ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଇଲେକ୍ଟ୍ରିକ୍ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଡ୍ରାଇଭର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଛୁଆଙ୍କ ଜନ୍ମଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ କରୋନା ଭଳି ବିପତ୍ତି ସମୟରେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଡ୍ରାଇଭରଙ୍କୁ କାହିଁକି ଅଣଦେଖା କରୁଛନ୍ତି ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି।
କଥା ହେଲା, ଆମକୁ ଏତେ ଆମେ କରୋନାରେ ଖଟିଲୁ, କିନ୍ତୁ ସରକାର ଆମ ପ୍ରତି ଏତେ ଧ୍ୟାନ ଦେଲେନି। ମାନେ ଏତେ ଜୀବନକୁ ରିସ୍କ ନେଇକି କାମ କଲୁ, କିନ୍ତୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଲେନି, ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଯେ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଯେକୌଣସି ଜାଗାରେ ଯିଏ ପାରିଲା ସିଏ ଆମକୁ ବାଡ଼େଇ ପାରୁଛି କିମ୍ବା ଆମକୁ ଶୋଧି ବି ପାରୁଛି। ତାପରେ ତୃତୀୟରେ ହେଲା ଆକ୍ସିଡେଣ୍ଟାଲ କେସ୍ରେ ଯେକୌଣସି ଡ୍ରାଇଭର ଭାଇ ରାସ୍ତାରେ ଗାଡ଼ି ଚଲାଉଛି, 3 ଦିନ 4 ଦିନ କଣ୍ଟିନ୍ୟୁ ଗାଡ଼ି ଚଲେଇବ, ରାତି ଅନିଦ୍ରା ହେଇକି ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେଟା ନିଦ ପାଇଁ ଦୋଷ ନ ଦିଆହେଇକି ମଦକୁ ଦୋଷ ଦିଆହେଇକି ଡ୍ରାଇଭର ଭାଇଙ୍କୁ କିଛି ଇନ୍ସୁରାନ୍ସର କିଛି ମିଳୁନି। ଆମର ଯେଉଁ 60 ବର୍ଷ ପୁରା କରିଦେଉଛନ୍ତି, ଜଣେ ଡ୍ରାଇଭର ଭାଇ ପୁରା ଜୀବନ ସାରା ଗାଡ଼ି ଚଲେଇ ସାରିଲା ପରେ 60 ବର୍ଷ ପରେ ସେ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ସେତେବେଳେ ଆଉ ତାଙ୍କର ମାନେ କିଛି ନଥାଏ। ମାନେ ସିଏ ତାଙ୍କ ପରିବାର ସିଏ ନିଜେ ଚଳିବା ପାଇଁ ଭବିଷ୍ୟତରେ ବହୁତ ଅସୁବିଧା ହେଉଛି। ତେଣୁକରି ତାଙ୍କୁ ପେନସନ ଯୋଜନାରେ ସାମିଲ କରାଯାଉ।
ଗଭର୍ଣ୍ଣମେଣ୍ଟକୁ ଆମେ ଏତେ ନିବେଦନ କରୁଛୁ, ସମସ୍ତେ ଜଣାଉଛୁ, ଅଥଚ ଗଭର୍ଣ୍ଣମେଣ୍ଟ ଆମର କୌଣସି ଦୁଃଖ ବୁଝୁନି। ଏ କରୋନା ସମୟରେ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ତ ଘରେ ବସିଲେ, କିନ୍ତୁ ଡ୍ରାଇଭରମାନଙ୍କୁ କାହିଁକି ରାସ୍ତାରେ ଛାଡ଼ି ଦିଆଗଲା? ତ ଯଦିଓ ଛାଡ଼ି ଦିଆଗଲା, ସେ ସମୟରେ ଯେଉଁ ଡ୍ରାଇଭର ଭାଇମାନେ କରୋନା ସମୟରେ ବି ଖରାପ ହେଇଯାଇଛନ୍ତି, ଆମର ଭାଇମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତ ସେ ଭାଇମାନଙ୍କ ପରିବାରକୁ କମ୍ ସେ କମ୍ 20 ଲକ୍ଷର ଟଙ୍କା ଆର୍ଥିକ ସହାୟତା ଦିଆଯାଉ ବୋଲିକିରି ଏଇଟା ହେଲା ଆମର ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ତ ଡ୍ରାଇଭର ଭାଇଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଉ। କାରଣ ସବୁ ଜିନିଷରେ ଡ୍ରାଇଭର ତ ଆଗ ଘରୁ ରହିଲା, A ରୁ ଜେଡ୍ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଶେଷ ପର୍ଯ୍ୟନ୍ତ, ତାର ଯେତେ ଶେଷ ଯାତ୍ରା ହୁଏ ସେ ପର୍ଯ୍ୟନ୍ତ ବି କାଠ ଖଣ୍ଡେ ଆଣିବା ପାଇଁ ଡ୍ରାଇଭର ଦରକାର ଥାଏ। ଆମର ଏ ଦୁଃଖ କିମ୍ବା ଆମର ଏ ଦାବି ନ ଶୁଣନ୍ତି ତ ନିଶ୍ଚିନ୍ତ ଆମେ ଆମର ଆଗକୁ ରହିବ, ଆମର ଆଗକୁ ରହିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ ରାଜରାସ୍ତାକୁ ନିଶ୍ଚିନ୍ତ ଓହ୍ଲେଇବୁ। ଆଉ ସେଥିପାଇଁ ଓଡ଼ିଶା ସରକାର ସେଇ ଜିନିଷଟାକୁ ସମ୍ଭାଳିବାକୁ ରେଡି ରୁହନ୍ତୁ। ଆଉ ଆମେ ତ ସବୁ ଭାଇ ଏକତ୍ରିତ ହେଇସାରିଲୁଣି, ନିଶ୍ଚିନ୍ତ ଆମେ ଆଜି ନହେଲେ ମଧ୍ୟ କାଲି ଆମେ ନିଶ୍ଚିନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲେଇବୁ।
ଏହି ବୈଠକରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯଦି ଆଗକୁ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଓଡ଼ିଶାର କୋଣ ଅନୁକୋଣରୁ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ତାଙ୍କୁ ଏତେ ବଡ଼ କରୋନାରେ ଡ୍ରାଇଭର ଭାଇଟେ ସବୁ ଜାଗା ଯାଇକିନା ସବୁ ଜିନିଷପତ୍ର ପହଞ୍ଚେଇ ପାରଛେ, ସବୁ ମେଡିସିନ ପତ୍ର ଠାରୁ ନେଇକିନା ଅକ୍ସିଜେନ ତକ ପହଞ୍ଚେଇ ପାରଛେ। ଯେହେତୁ ଆମକୁ କରୋନାର କିଛି ମାନ୍ୟତା ନାଇଁ ଦିଆହେଇ, ସେଥିଲାଗି ଆମର ଏକ ନମ୍ବର ଉଦ୍ଦେଶ୍ୟ ହେଲା କରୋନା ଯୋଦ୍ଧାରେ ଘୋଷଣା କରୁ। ଦୁଇ ନମ୍ବର ଉଦ୍ଦେଶ୍ୟ ହେଲା ଆମକୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ପେନସନ ଦିଆଯାଉ 10,000 ଟଙ୍କା ପ୍ରତ୍ୟେକ ମାସକୁ। ଆଉ ତିନି ନମ୍ବର ହେଲା ଆମର ଆକ୍ସିଡେଣ୍ଟାଲ କେସ୍ରେ ଡ୍ରାଇଭର ଭାଇମାନଙ୍କୁ 20 ଲକ୍ଷ ଟଙ୍କା ସରକାର ଦଉ। ଆଉ ଚାରି ନମ୍ବର ଉଦ୍ଦେଶ୍ୟ ହେଲା ଆମର ପ୍ରତି 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ହାଉସ୍ କିମ୍ବା ଗାଡ଼ି ପାର୍କିଂ କରାଯାଉ। ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯଦି ଏଥିରେ କିଛି ସରକାର ପୂରଣ ନ କରନ୍ତି, ଆମ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆଜି ସଭାରେ ସ୍ଥିରକୃତ କରିଅଛୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।